ଜୟଗୁରୁ। ସମସ୍ତଙ୍କୁ ସ୍ୱାଗତ କରୁଛି ପିଲେ ତୁମମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ସତ୍ୟବ୍ରତ ମିଶ୍ର କ୍ଲାସେସ୍କୁ। ଆଜି ଆମେମାନେ ପଢ଼ିବା ଏଜୁକେସନ୍ର ଫାର୍ଷ୍ଟ ଚାପ୍ଟରର ପାର୍ଟ 7ଟା। ପାର୍ଟ 7ରେ ରହିଛି ମୌଳିକ ଶିକ୍ଷାର କ'ଣ କ'ଣ ସବୁ ଉପକାରିତା ରହିଛି ଆଉ ଦୋଷ ତ୍ରୁଟି କ'ଣ ରହିଛି। ଆଉ ଏଇ ଦୋଷ ତ୍ରୁଟି ପରେ ଆମେମାନେ ଆଉ ଗୋଟେ ପାର୍ଟ ପଢ଼ିବା, ଯେଉଁଥିରେ ରହିଛି ମୌଳିକ ଶିକ୍ଷା ବିଫଳ ହେବାର କାରଣ। ତ ବିଫଳତାର କାରଣ, ତ ଏଇ ଦୋଷ ତ୍ରୁଟି ହିଁ ନିର୍ଭର କରୁଛି ମୌଳିକ ଶିକ୍ଷା କାହିଁକି ବିଫଳ ହେଲା। ଏଇ ଦୋଷ ତ୍ରୁଟି ସକାଶେ ହିଁ ଆମର ବିଫଳ ହେଲା ବୋଲି ଆମେମାନେ ସେତେବେଳେ ପଢ଼ିବା। ତେଣୁ ଆଜି ଆମେମାନେ କେବଳ ଉପକାରିତା ଆଉ ଦୋଷ ତ୍ରୁଟି ପିଲେ କରିବା। ପିଲେ, ମୁଁ କହିଥିଲି ତୁମକୁ 5ଟା ପାର୍ଟରେ ସାରିବି ବୋଲି, କିନ୍ତୁ ଛୋଟ ଛୋଟ ପାର୍ଟ ଏଥିପାଇଁ କରୁଛି, ଯଦି ପଢ଼େଇଥାନ୍ତି 2ଟା 3ଟା ପାର୍ଟରେ ସାରି ଦେଇଥାନ୍ତି, ଆଉ ଯଦି ପୁରା ଜିଷ୍ଟ କରିବି ଗୋଟେ ପାର୍ଟରେ ସାରିଦେବି, ସେଇଟା ଲାଷ୍ଟ ପାର୍ଟରେ କରିବି। କିନ୍ତୁ ଏଇ ଉପକାରିତା ସରି, ଏଇ ଯେଉଁ ଛୋଟ ଛୋଟ ପାର୍ଟ କରିବାର କାରଣ ଏଇଆ ନା ଏଇଭଳି କୋଶ୍ଚିନ୍ ପିଲା ଆସିପାରେ ପରୀକ୍ଷାରେ। ତ ମାନେ ମୁଁ 2 ମାର୍କ 4 ମାର୍କ ବେସିକ୍ରେ ସବୁ ତୁମର କରୁଛି ଗୋଟେ ଗୋଟେ ଭିଡ଼ିଓ। ତୁମେ ଯଦି ଗୋଟେ ପ୍ରତି ଭିଡ଼ିଓକୁ ଭଲସେ ଦେଖିବ, ଭଲସେ ତାକୁ ନୋଟ୍ସ କରିବ, ନୋଟ୍ସକୁ ଭଲ ଭାବରେ ଲେଖିବ, ଠିକ୍ ଅଛି, ତାହେଲେ ତୁମର ମାନେ ସର୍ଟ କୋଶ୍ଚିନ୍ ଯାହା ସବୁ ରହିଲା, ଲଙ୍ଗ କୋଶ୍ଚିନ୍ ତ ମଜବୁତ ହେବ ହିଁ ହେବ, ସର୍ଟ କୋଶ୍ଚିନ୍ ମାନେ 2 ମାର୍କ 4 ମାର୍କ ବାଲା ଯେତେ ସବୁ କୋଶ୍ଚିନ୍ ରହିବ, ସେଥିରେ ତୁମେ ଏକଦମ ପକଡ଼ ରଖିପାରିବ, ସେ କୋଶ୍ଚିନ୍କୁ ତୁମେ ଧରିପାରିବ ଆଉ ତା ଦେହରେ ଆନ୍ସର୍ ବହୁତ ସୁନ୍ଦର ଭାବେ ତୁମେ କରିପାରିବ। ସେଥିପାଇଁ ବାରମ୍ବାର ବାରମ୍ବାର ବହୁତ ସୁନ୍ଦର ଭାବରେ ପଢ଼ିବା ପାଇଁ ମୁଁ ଚେଷ୍ଟା କରୁଛି। ତ ଆଜି ବେଶୀ ଗପିବାନି, ଷ୍ଟାର୍ଟ କରିବା ଭିଡ଼ିଓଟି। ଉପକାରିତା କ'ଣ ଥିଲା ମୌଳିକ ଶିକ୍ଷାର, ଅପକାରିତା ବା ଦୋଷ ତ୍ରୁଟି କ'ଣ ଥିଲା ସେସବୁ ଜିନିଷରେ ଦେଖିବା। ୟା ପୂର୍ବ ପାର୍ଟ ଗୁଡ଼ିକରେ ଆମେ ପଢ଼ି ସାରିଛେ ମୌଳିକ ଶିକ୍ଷା ବିଷୟରେ, ବହୁତ ଡିଟେଲ୍ ଆମେ ପଢ଼ିଛେ, ବହୁତ ଡିଟେଲ୍ ପଢ଼ି ଦେଇଛେ। ଏବେ ଆମେ ଉପକାରିତା ବିଷୟରେ ପଢ଼ିବା। ଉପକାରିତା କ'ଣ ନା ଏହାର 10ଟା ଉପକାରିତା ବିଷୟରେ ମୁଁ ଲେଖିଛି ଆଉ 5ଟା ଦୋଷ ତ୍ରୁଟି ବିଷୟରେ ଲେଖିଛି। ତୁମେମାନେ 10ଟା ଭିତରୁ ଯେକୌଣସି 7 8ଟା ଯଦି ତୁମେ ଲେଖିଦେଉଛ, ତାହେଲେ ତୁମକୁ ମାର୍କ ମିଳିଯିବ, କିଛି ଅସୁବିଧା ନାହିଁ, ଠିକ୍ ଅଛି। ତେଣୁ ପ୍ରଥମ ରହିଛି, ଅବୈତନିକ ଓ ବାଧ୍ୟତାମୂଳକ ଶିକ୍ଷା ହୋଇଥିବାରୁ 7ରୁ 14 ବର୍ଷ ବୟସ ପର୍ଯ୍ୟନ୍ତ ପିତାମାତା ପିଲାମାନଙ୍କ ପାଠପଢ଼ା ପ୍ରତି ତୀକ୍ଷ୍ଣ ଦୃଷ୍ଟି ଦେଇଥାନ୍ତି। ଯେହେତୁ ଏଇଟା ଅବୈତନିକ ଓ ବାଧ୍ୟତାମୂଳକ ଶିକ୍ଷା, ସେଥିପାଇଁ ବାପା ମା ମାନେ କ'ଣ କରନ୍ତି ନା ପିଲାମାନଙ୍କର ଶିକ୍ଷା ପ୍ରତି ବା ଯେଉଁ 7ରୁ 14 ବା 6ରୁ 14 ଆଡ଼ମିସନ୍ ଅନୁସାରେ, ଠିକ୍ ଅଛି, ଯେଉଁ 8 ବର୍ଷର ଯେଉଁ ପାଠ୍ୟକ୍ରମ ରହିଛି ବା 7-8 ବର୍ଷର ଯେଉଁ ପାଠ୍ୟଖସଡ଼ା ରହିଛି ପିଲେ, ସେଥିରେ ବାପା ମା ମାନେ ବିଶେଷ ଭାବରେ ଧ୍ୟାନ ଦେଇଥାନ୍ତି, ତୀକ୍ଷ୍ଣ ଦୃଷ୍ଟି ଦେଇଥାନ୍ତି। କାରଣ ସେଇଟା ବାଧ୍ୟତାମୂଳକ ବି ହେଇଥାଏ ଆଉ ଏତେ ସେଥିରେ ଖର୍ଚ୍ଚ ବି ପଡ଼େନି, ପଇସା ବି ପଡ଼େନି। ଯାହା ପରବର୍ତ୍ତୀ ମୁହୂର୍ତ୍ତରେ ଲେଖିଛି, ଏହି ଶିକ୍ଷା ଦ୍ୱାରା ଅପଚୟ ଖୁବ୍ କମ୍ ହୋଇଥାଏ। ଅପଚୟ ଆଦୌ ନୁହେଁ ବୋଲି ନୁହେଁ, କିନ୍ତୁ ଅପଚୟ ନିହାତି ଭାବରେ କିଛି ନା କିଛି ତ ହେବ ହିଁ ହେବ। ପାଠପଢ଼ାରେ ତୁମର ଖର୍ଚ୍ଚ ଯେମିତି ହେଲେ କିଛି ନା କିଛି ତୁମର ହେବ। କିନ୍ତୁ ପାଠପଢ଼ାର ଯେଉଁ ଫିସ୍ଟା, ସେଇଟା ପିଲେ କ'ଣ ହେଇଥିଲା ନା ପୁରା ସମ୍ପୂର୍ଣ୍ଣ ଭାବରେ ମାଗଣା ଥିଲା। ଆମର ପିଲେ ଗାଈ ଅଛନ୍ତି, ଗାଈ ଟିକେ ଟିକେ ଡାକୁଛନ୍ତି, ତ ସେଥିପାଇଁ ମାନେ ରେକର୍ଡ଼ ବି ସେଟା ହେଉଥିବ, ତାକୁ ଟିକେ ଧ୍ୟାନ ଦେବନି, ଏଇଗୁଡ଼ା ସବୁ ପଡ଼ିବ ହେଲା। ତେଣୁ ଯେହେତୁ 7ରୁ 14 ବର୍ଷ ବା 6ରୁ 14 ବର୍ଷ ପର୍ଯ୍ୟନ୍ତ ବାପା ମା ମାନେ କ'ଣ କରୁଥିଲେ ନା ତୀକ୍ଷ୍ଣ ଦୃଷ୍ଟି ଦେଉଥିଲେ, କାରଣ ସେଇଟା ବାଧ୍ୟତାମୂଳକ ଥିଲା, ସବୁ ପିଲାମାନେ ପାଠ ପଢ଼ିବେ ହିଁ ପଢ଼ିବେ। ବୁଝିହେଉଛି ମୋ କଥା? ନେକ୍ସଟ ପିଲା ଦେଖ ରହିଛି, ତ ଖୁବ୍ କମ୍ ଅପଚୟ ହୁଏ, ଏଇଟା ବୁଝିଲ। ନେକ୍ସଟ ଅଛି, ଏହା ଛାତ୍ରଛାତ୍ରୀମାନଙ୍କୁ ଉତ୍ତମ ନାଗରିକ ହେବାରେ ଓ ବିଭିନ୍ନ ସମସ୍ୟାର ସମାଧାନର ଶିକ୍ଷା ପ୍ରଦାନ କରିଥାଏ। ନାଗରିକତା ବୋଧ ଯେଉଁ ଆମେ ପଢ଼ିଥିଲେ ପୂର୍ବରୁ, ସେଠୁ ଏଇଟା ପଏଣ୍ଟଟା ପିଲା ଆସିଛି ହେଲା। ନାଗରିକତା ଆଦର୍ଶ ବା ନାଗରିକ ଭଲ ମଣିଷ କେମିତି ହେବ, ସେଇ ଜିନିଷଟା ଏଇ ଯେଉଁ ଶିକ୍ଷାନୀତିଟା କ'ଣ କରେ, ଏଇ ଯେଉଁ ଶିକ୍ଷା ଯେଉଁ କ'ଣ ସେ ଏଇ ଗାଈଟା ଖାଲି ଡାକୁଛି ବୋଲି ମୋର ମୁଣ୍ଡ ଡିଷ୍ଟର୍ବ ହେଇଯାଉଛି। ଏଇ ଯେଉଁ ମୌଳିକ ଶିକ୍ଷାଟା ପିଲେ କ'ଣ କରେ ନା ମଣିଷକୁ ଗୋଟେ ଭଲ ମଣିଷ ହେବାରେ ସାହାଯ୍ୟ କରେ, ଉତ୍ତମ ନାଗରିକ ହେବାରେ ସାହାଯ୍ୟ କରେ, ଆଉ ତା ସହିତ କ'ଣ କରେ ନା ବିଭିନ୍ନ ସମସ୍ୟାର ସମାଧାନ ପାଇଁ ତାକୁ ସେ ପ୍ରସ୍ତୁତ କରିଦିଏ। କାରଣ ଛୋଟବେଳୁ ହିଁ ତାକୁ ଯେଉଁ ବିଭିନ୍ନ ତାଲିମ ଦିଆଗଲା, ନଈ ତାଲିମ କୁହନ୍ତୁ ବା ବିଭିନ୍ନ ପ୍ରକାର ଟ୍ରେନିଂ ତାକୁ ଦିଆଗଲା ଆଉ ବିଭିନ୍ନ ପ୍ରକାର କାର୍ଯ୍ୟରେ ତାକୁ ନିୟୋଜିତ କରାଗଲା, ସେତେବେଳେ ସେ ପ୍ରାକ୍ଟିକାଲି ଯେଉଁ ଆମେ କହିଲେନି ପ୍ରୟୋଗାତ୍ମକ, ମାନେ ପ୍ରୟୋଗ କରାଯାଉଛି ତାଙ୍କ ଶିକ୍ଷାନୀତିରେ ବହୁତ ଭାବରେ ପ୍ରୟୋଗ କରାଯାଉଥିଲା, ପ୍ରାକ୍ଟିକାଲ କରାଯାଉଥିଲା। ପ୍ରାକ୍ଟିକାଲ କଲେ ବା ପାଠ ପଢ଼ିଲେ ଗୋଟେ ମଣିଷର କେତେ ଉନ୍ନତି ହେବ ସେଇଟା ତ ମୁଁ ଜାଣିନି, କିନ୍ତୁ ସମସ୍ୟା ସମାଧାନର କାପାସିଟିଟା ବଢ଼ିଯିବ। ବେଳେବେଳେ ପିଲା ତୁମେ ଦେଖିବ ମ୍ୟାଥରେ ଏମିତି ସାରା କୋଶ୍ଚିନ୍ ଅଛି, ମୁଁ ସେତେବେଳେ ଭାବେ ଯେ ଏ ଟ୍ୟାନ୍ ଥିଟା, କଟ୍ ଥିଟା ଏସବୁ ଆମର କ'ଣ ଦରକାର, ମୁଁ ତ ଆର୍ଟ୍ସ ପଢ଼ିବି, ଏସବୁ ଜିନିଷ ମୋର ଦରକାର ହିଁ ନାହିଁ କିଛି, ଠିକ୍ ଅଛି। ଏଇ ଜିନିଷଟା ଯେତେବେଳେ 10th ପଢ଼ୁଥିଲି ତ ମୋ ମୁଣ୍ଡରେ ଭର୍ତ୍ତି ହେଲା। ତାପରେ ମୋତେ ମାନେ ଗୋଟେ ସୁନ୍ଦର ବୁଦ୍ଧିଟେ ବା ସୁନ୍ଦର ଚିନ୍ତାଟେ ମନକୁ ଆସିଲା ଯେ କ'ଣ ନା ଏଇଟା କରିବା ଦ୍ୱାରା ମୋର କାପାସିଟି ବଢ଼ୁଛି। ମାନେ ଗୋଟେ ପ୍ରୋବ୍ଲେମ୍ ଆସିଲେ, ଯେତେବେଳେ ମୁଁ ଗୋଟେ ଟ୍ରିଗୋନୋମେଟ୍ରି ଗୋଟେ ପ୍ରୋବ୍ଲେମଟେ ସଲ୍ଭ କରିଦେଉଛି, ସେତେବେଳେ ମୋତେ ଭାରି ଖୁସି ଲାଗୁଛି। ମୋତେ ନିଜକୁ ନିଜକୁ ଭାରି ମାନେ ମୋଟିଭେଟେଡ଼ ମୁଁ ହେଇଯାଉଛି ଯେ ନାଇଁ, ମୁଁ ପ୍ରୋବ୍ଲେମ୍ ସଲ୍ଭ କରିପାରିଲି। ତେଣୁ ଯାହା ସମସ୍ୟା ଆସିଲା, ସେ ସମସ୍ୟା ସମାଧାନର ଯେଉଁ ଦକ୍ଷତାଟା ବୃଦ୍ଧି ପାଇଲା ମୋ ଭିତରେ। ତେଣୁ ଏଇଟା ହିଁ ହେଇଥାଏ କ'ଣ ନା ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଶିକ୍ଷା ପ୍ରଦାନ କରିଥାଏ। ତାପରେ 4 ନମ୍ବର ପଏଣ୍ଟ ହେଲା କ'ଣ? ଚରିତ୍ର ଗଠନ ସହ ସତ୍ୟ ଓ ଅହିଂସାର ଶିକ୍ଷା ଦେଇଥାଏ ମୌଳିକ ଶିକ୍ଷା, ଆମେ ଏଇଟା ଜାଣିଛେ। 5 ନମ୍ବର ହେଲା ଆତ୍ମନିର୍ଭରଶୀଳ କରେ। ବିଭିନ୍ନ ପ୍ରକାର ଧନ୍ଦା ଦ୍ୱାରା, ବିଭିନ୍ନ ପ୍ରକାର କାର୍ଯ୍ୟ ଦ୍ୱାରା ସେ କ'ଣ କରେ ନା ଆତ୍ମନିର୍ଭରଶୀଳତା ଆମକୁ ଶିକ୍ଷା ଦେଇଥାଏ। ଆତ୍ମନିର୍ଭରଶୀଳ ମଣିଷ ହୁଅନ୍ତି ଏହାଦ୍ୱାରା। ବିଭିନ୍ନ ପ୍ରକାର କାମ ସେ କରନ୍ତି, କୃଷି କାର୍ଯ୍ୟ କରନ୍ତି, କାଠ କାମ କରନ୍ତି, ତନ୍ତ ବେଶୀ ପ୍ରାଧାନ୍ୟ ଦେଇଥାନ୍ତି। ତନ୍ତ ଦ୍ୱାରା ଯେଉଁ ସୂତା କାଟିବା, ଲୁଗା ବୁଣିବା, ଏଇସବୁ ଜିନିଷରେ ଗାନ୍ଧିଜୀ ବେଶୀ ପ୍ରାଧାନ୍ୟ ଦେଉଥିଲେ। ତେଣୁ ଆତ୍ମନିର୍ଭରଶୀଳ ହେବାରେ ସାହାଯ୍ୟ କରେ। ତାପରେ ମାତୃଭାଷାର ଉନ୍ନତି କରିବାରେ ସାହାଯ୍ୟ କରେ ଏଇ ଶିକ୍ଷାଟା। ମାତୃଭାଷାର ଉନ୍ନତି କରିବାରେ କେମିତି ସାହାଯ୍ୟ କରେ ନା ଯେହେତୁ ଆମର ପାଠ୍ୟକ୍ରମଟା ବା ପାଠ୍ୟ ଖସଡ଼ାଟା ବା ଯେଉଁ ଶିକ୍ଷାଦାନ ପ୍ରଣାଳୀଟା ରହିଥିଲା, ସେଇଟା ସମ୍ପୂର୍ଣ୍ଣ ଭାବରେ ଥିଲା କ'ଣ ନା ମାତୃଭାଷା ମାଧ୍ୟମରେ ହିଁ ପାଠ ପଢ଼ାଯିବ। ତେଣୁ ମାତୃଭାଷାର ଉନ୍ନତି ନିଶ୍ଚିନ୍ତ ହେବ। ତାପରେ ଏହା ସହ ସମ୍ବନ୍ଧ ବା ସମନ୍ୱୟ ଶିକ୍ଷାର ଅନୁକୂଳ ହେଇଥାଏ। ଏଇଟା ବି ଆମେ ମାନେ ପଢ଼ିଲେ, ସମନ୍ୱୟ ଶିକ୍ଷା ବିଷୟରେ ଯେଉଁ ପଢ଼ୁଥିଲେ, ସେତେବେଳେ ଆମେ ଏଇଟା ପଢ଼ିଥିଲେ। ନେକ୍ସଟ ଅଛି କ'ଣ ନା ବୃତ୍ତିଗତ ଶିକ୍ଷାର ସୁବିଧା ମିଳିଥାଏ। ଯେହେତୁ ଗୋଟେ ମଣିଷ କ'ଣ କରେ ନା ମୌଳିକ ଶିକ୍ଷା ବା ନିଜର ମୌଳିକ ଆବଶ୍ୟକତା ଗୁଡ଼ିକୁ ପୂରଣ କରିବା ପାଇଁ ଏହି ଶିକ୍ଷା ରହିଛି, ତେଣୁ ସେଥିରେ ବୃତ୍ତିଗତ ଶିକ୍ଷାର ସୁବିଧା ମିଳିଥାଏ। ଯିଏ ଯେଉଁ ବୃତ୍ତି କରିବା ପାଇଁ ଚାହୁଁଛି, ସେଇ ବୃତ୍ତିରେ ସେଇ ବୃତ୍ତିଗତ ଶିକ୍ଷାଟା ତାକୁ ମିଳିଥାଏ, ଯେଉଁଥିରେ ସେ ନିଜର ବୃତ୍ତିଗତ ଶିକ୍ଷା ଲାଭ କରି କୌଣସି ଗୋଟେ କାର୍ଯ୍ୟରେ ବା ନିଜର ବୃତ୍ତିଗତ ବୃତ୍ତିରେ ସେ କ'ଣ କରେ ନା ନିୟୋଜିତ ହେଇକି କିଛି ଅର୍ଥ ଉପାର୍ଜନ କରିପାରେ ଆଉ ମୌଳିକ ଶିକ୍ଷା ଲାଭ କରିପାରେ। ତାପରେ ଆସିଲା ସ୍ୱଦେଶ ପ୍ରତି ମାନବିକତା ଓ ବିଶ୍ୱ ଭ୍ରାତୃତ୍ୱର ଭାବ ଉଦ୍ରେକ କରେ ମଣିଷ ଭିତରେ ବା ଭାରତୀୟ ନାଗରିକମାନଙ୍କ ଭିତରେ ବା ଛୋଟ ଛୋଟ ପିଲାଙ୍କ ଭିତରେ, ଯେଉଁମାନେ ଅଛନ୍ତି ଶିକ୍ଷାର୍ଥୀ, ସେମାନଙ୍କ ଭିତରେ କ'ଣ କରେ? ସ୍ୱଦେଶ ପ୍ରୀତି, ମାନେ ନିଜ ଦେଶକୁ କେମିତି ଭଲ ପାଇବାକୁ ହୁଏ, ସ୍ୱଦେଶ ପ୍ରୀତି। ତାପରେ ମାନବିକତା, ତାଙ୍କ ଭିତରେ ମାନବିକତା। ଯେହେତୁ ମହାତ୍ମା ଗାନ୍ଧୀ କ'ଣ ଥିଲେ? ଈଶ୍ୱର ବିଶ୍ୱାସୀ ଥିଲେ, ପ୍ରଗାଢ଼ ଈଶ୍ୱର ବିଶ୍ୱାସୀ ଥିଲେ, ସତ୍ୟାଗ୍ରହୀ ଥିଲେ, ସତ୍ୟ, ଅହିଂସା, ଧର୍ମ ଏସବୁ ଉପରେ ବହୁତ ସେ ବିଶ୍ୱାସ କରୁଥିଲେ। ତାଙ୍କ ପାଠ୍ୟକ୍ରମ ଭିତରେ ମଧ୍ୟ ଏସବୁ ଜିନିଷ ଥିଲା, ଶିକ୍ଷାର ଲକ୍ଷ୍ୟ ମଧ୍ୟ ଏସବୁ ଜିନିଷ ଥିଲା, ଅହିଂସା ହେବା, ପିଲାମାନେ ସତ୍ୟ ଆଚରଣ କରିବା, ଈଶ୍ୱର ବିଶ୍ୱାସୀ ହେବା। ତେଣୁ ୟା ଦ୍ୱାରା ଗୋଟେ ମଣିଷଟେ ନିଶ୍ଚିନ୍ତ ଭାବରେ ତା ଭିତରେ ମାନବିକତାଟା ଜାଗ୍ରତ ହେବ। କିଏ କେଉଁଠି ଅସୁବିଧାରେ ପଡ଼ିଲେ ତାକୁ ସାହାଯ୍ୟ କରିବାଟା ହେଉ ବା ସତ କଥା କହିବା ହେଉ, ଏସବୁ ଜିନିଷ, ହିଂସା ପରାୟଣ ନ କରିବା ହେଉ, ଏ ସବୁ ଜିନିଷ ମାନବିକତା, ଉତ୍ତମ ମାନବିକତାର ଗୋଟିଏ ଗୋଟିଏ ଉଦାହରଣ ହେଇପାରେ। ତେଣୁ ତା ସହିତ ବିଶ୍ୱ ଭ୍ରାତୃତ୍ୱର ଭାବ ଉଦ୍ରେକ କରିଥାଏ। ଦେଖ, ଯେଉଁ ଲୋକ ଭିତରେ ଅହିଂସା ଅଛି, ଯେଉଁ ଲୋକ ଭିତରେ ସତ୍ୟ ଅଛି, ସେ ସମସ୍ତଙ୍କୁ ନିଜର ଭାବ୍ୟ ହିଁ ଭାବିବ। ତେଣୁ ବିଶ୍ୱ ଭ୍ରାତୃତ୍ୱର ଭାବ ତା ଭିତରେ ଉଦ୍ରେକ ହେବ ହିଁ ହେବ। ତେଣୁ ମୌଳିକ ଶିକ୍ଷା ଏଇ ଜିନିଷଟା, ମୌଳିକ ଶିକ୍ଷାର ଉପକାରିତା ଏଇଟା ଗୋଟେ ବିରାଟ ଜିନିଷ ଏଥିରେ ହେଲା। ମୌଳିକ ଶିକ୍ଷାର ଏଇଟା ଗୋଟେ ବିରାଟ ଉପକାରିତା କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। ତାପରେ ଗ୍ରାମ୍ୟ ଜୀବନର ପୁନର୍ଗଠନ। ଯେହେତୁ ଗ୍ରାମାଞ୍ଚଳ ମାନଙ୍କରେ ଏଇସବୁ ଶିକ୍ଷାଟା ବେଶୀ ଭାବରେ ହେଉଥିଲା, ତେଣୁ ଗ୍ରାମାଞ୍ଚଳରେ ଯେଉଁମାନେ ପାଠଶାଠ ପଢ଼ି ପାରୁନଥିଲେ, ତାହେଲେ ଦେଖିବ ବେଶୀ ଅଶିକ୍ଷିତ ଗ୍ରାମାଞ୍ଚଳରେ ହିଁ ଥିଲେ ସେତେବେଳେ। ତେଣୁ ଗ୍ରାମାଞ୍ଚଳର ପିଲାମାନଙ୍କୁ ଶିକ୍ଷିତ କରାଇ ଗ୍ରାମ୍ୟ ଜୀବନର ଗୋଟେ ପୂର୍ଣ୍ଣ ପୁନର୍ଗଠନ କରିବାରେ ଏଇ ଶିକ୍ଷା ବହୁତ ଭାବରେ ସହାୟକ ହୋଇଥିଲା। ତେଣୁ ଗୋଟେ ମିନିଟ୍ରେ ଭଲ ଭାବରେ ଶୁଣ ପିଲେ, ଯଦି ଆମକୁ ଗୋଟେ ମିନିଟ୍ରେ କିଏ କିଏ ପଚାରିବ ଯେ ଭାଇ, ମୌଳିକ ଶିକ୍ଷାର ଉପକାରିତା ଗୁଡ଼ିକୁ ଗୋଟେ ମିନିଟ୍ରେ କୁହ, କ'ଣ ମୌଳିକ ଶିକ୍ଷାର ଉପକାରିତା ଗୁଡ଼ିକୁ ଗୋଟେ ମିନିଟ୍ରେ କୁହ ବା ଲେଖ, ବା ପରୀକ୍ଷାରେ ଯଦି ଆସିବ ତୁମେ ଆରାମସେ ଲେଖିପାରିବ। କ'ଣ? ଅବୈତନିକ ଓ ବାଧ୍ୟତାମୂଳକ ହୋଇଥିବାରୁ ପିଲାମାନଙ୍କୁ ବାପା ମା ମାନେ ତୀକ୍ଷ୍ଣ ଦୃଷ୍ଟିରେ ରଖୁଥିଲେ, ତାଙ୍କ ପାଠପଢ଼ା ପ୍ରତି ତୀକ୍ଷ୍ଣ ଦୃଷ୍ଟି ଦେଉଥିଲେ। ଏହି ଶିକ୍ଷା ଦ୍ୱାରା ଅପଚୟ ମାନେ ଖର୍ଚ୍ଚ ବହୁତ କମ୍ ହେଉଥିଲା। ଛାତ୍ରଛାତ୍ରୀଙ୍କୁ ଉତ୍ତମ ନାଗରିକ ହେବାରେ ଏହି ଶିକ୍ଷା ସାହାଯ୍ୟ କରୁଥିଲା। ତା ସହିତ ସେମାନଙ୍କୁ ବିଭିନ୍ନ ସମସ୍ୟାର ସମାଧାନ କରିବା ପାଇଁ ତାଙ୍କର କାପାସିଟିକୁ ବଢ଼ାଉଥିଲା, ମାନେ କାପାବୁଲ କରାଉଥିଲା। ତାପରେ ଚରିତ୍ର ଗଠନ ସହ ସତ୍ୟ ଓ ଅହିଂସାର ଶିକ୍ଷା ମଧ୍ୟ ଦେଉଥିଲା, ଆତ୍ମନିର୍ଭରଶୀଳ କରୁଥିଲା, ମାତୃଭାଷାର ଉନ୍ନତି କରିବାରେ ସାହାଯ୍ୟ କରୁଥିଲା। ଏହା ସହ ସମ୍ବନ୍ଧ ବା ସମନ୍ୱୟ ଶିକ୍ଷାର ଅନୁକୂଳ ଅଟେ। ତାପରେ ବୃତ୍ତିଗତ ଶିକ୍ଷାର ସୁବିଧା ମିଳେ, ସ୍ୱଦେଶ ପ୍ରୀତି, ମାନବିକତା ଓ ବିଶ୍ୱ ଭ୍ରାତୃତ୍ୱ ଭାବ ଉଦ୍ରେକ କରେ। ତା ସହିତ ଗ୍ରାମ୍ୟ ଜୀବନର ପୁନର୍ଗଠନ। ଏସବୁ ଥିଲା କ'ଣ? ମୌଳିକ ଶିକ୍ଷାର ଉପକାରିତା। ବୁଝିପାରିଲ ତ? ଯାହା ବି ଏ ଭିତରୁ ଡାଉଟ୍ ରହୁଛି, ମୋତେ କମେଣ୍ଟରେ ଜଣାଇ ପାରିବ। ଠିକ୍ ଅଛି। ଏଇ 10ଟା ଯାକ ତୁମକୁ ମନେ ରଖିବା ପାଇଁ ପଡ଼ିବ। ବାରମ୍ବାର ପିଲେ ଖାତାରେ ଲେଖ। ହେଲା, ପଢ଼ିବାଟା ବଡ଼ ଜିନିଷ ନୁହେଁ, ତାକୁ ବୁଝିବା ଆଉ ମନେ ରଖିବା ହେଲା ବଡ଼ ଜିନିଷ।
ପଢ଼ି ଦେଇଗଲ, ବାରମ୍ବାର ପଢ଼ି ଦେଇଗଲ, ମନେ ରହିଗଲା ସାଙ୍ଗେ ସାଙ୍ଗେ, କିନ୍ତୁ ପରୀକ୍ଷାରେ ଲେଖିଲା ବେଳକୁ କିଛି ମନେ ପଡ଼ୁନି। ବହୁତ ସାରା କୋଶ୍ଚିନ୍ ପଢ଼ିଛ ନା, ମୁଣ୍ଡ ଭିତରେ ସେସବୁ ଯେମିତି ଗ୍ରାଇଣ୍ଡିଙ୍ଗ ହେଇଗଲା, ସବୁ ଫେଣ୍ଟି ଫେଣ୍ଟି ହେଇଯାଉଛି। ତେଣୁ ତାକୁ ମନେ ରଖିବା ପାଇଁ ହେଲେ ତୁମକୁ ବାରମ୍ବାର ତାକୁ ଲେଖିବା ପାଇଁ ପଡ଼ିବ। ଯଦି ତୁମର ଲେଖିବା ଅଭ୍ୟାସ ନାହିଁ, ତାହେଲେ ତୁମେ ଜାଣ ତୁମେ କେଉଁ କୂଳକୁ ନୁହଁ। ହେଲା, ଖାଲି ପଢ଼ିଲେ ହେବନି, ବାରମ୍ବାର ବାରମ୍ବାର ଲେଖିବା ପାଇଁ ପଡ଼ିବ। ସେଥିପାଇଁ ମୁଁ ଏଠି ନୋଟ୍ସ କରୁଛି। ଯେଉଁ ପିଲା ମୋତେ ନୋଟ୍ସ ମାଗୁଛି, ମୁଁ ତାକୁ ମନା କରୁଛି ସିଧା, ଭାଇ, ନୋଟ୍ସ ମୁଁ ଦେଇପାରିବିନି। ନୋଟ୍ସ ତୁମକୁ ଏଇଠି ଲେଖ ଅଛି, ତୁମେ ଏଇଠୁ ନିଜେ ନେଇ ଲେଖ। କାହିଁକି ସେ PDF ମାଗୁଛ? ଏଇଠି ତ ଲେଖି ଆଉ ଦେଖିକି କ'ଣ ଲେଖିପାରିବନି? ଏତେ ଛୋଟ, ଏତେ ତଳକୁ ଖସି ଯାଉଛ କାହିଁକି? ହେଲା, ତ ଏଇଠୁ ଦେଖି ଲେଖ, ଭଲସେ ପଢ଼। ନେକ୍ସଟ ଦୋଷ ତ୍ରୁଟି ବିଷୟରେ ପଢ଼ିବା। ପିଲେ, ଯେକୌଣସି ଗୋଟେ ଟପିକ୍ ତୁମେ ପଢ଼, ଯାହା ବି ପଢ଼, ସବୁର କିଛି ଉପକାରିତା ରହିଛି ଆଉ କିଛି ଦୋଷ ତ୍ରୁଟି ପିଲେ ରହିଛି। ସବୁ ବିଷୟ ପଢ଼ିଲା ବେଳେ, ଯେତେ ଯାହା ତୁମେ ପଢ଼ୁଛ, ସବୁର ଆମେ ଦୋଷ ତ୍ରୁଟି ଗୋଟେ ଜିନିଷ ପଢ଼ୁଛେ ଯେ ଏଇ ଜିନିଷଟାର ଫେଭରେବୁଲ୍ ଜିନିଷ କିଛି ଅଛି ବା ଉପକାରିତା କିଛି ଅଛି, ଆଉ ଦୋଷ ତ୍ରୁଟି ବି ପିଲେ କିଛି ରହିଛି। ତ ଏଇ ମେରିଟ୍ ଡିମେରିଟ୍ ଆମେ ଯାହାକୁ କୁହେ, ତ ତାକୁ ଆମକୁ ପଢ଼ିବା ପାଇଁ ପଡ଼େ, ପରୀକ୍ଷାରେ ତାକୁ ଲେଖିବା ପାଇଁ ମଧ୍ୟ ପଡ଼େ, ଆଉ ତା ବିଷୟରେ ଆନାଲାଇଜ୍ ମଧ୍ୟ କରିବା ପାଇଁ ପଡ଼େ। କାରଣ ଈଶ୍ୱରଙ୍କୁ ଛାଡ଼ିଦେଲେ ଆଉ କାହାର ଦୋଷ ନାହିଁ, ସେମିତି କିଛି ନାହିଁ। ଭଗବାନଙ୍କୁ ଛାଡ଼ିଦେଲେ ଆଉ ସମସ୍ତ କେହି ନିର୍ଭୁଲ ନୁହନ୍ତି। ସମସ୍ତଙ୍କ ଭିତରେ ଟିକେ ନା ଟିକେ ଭୁଲ ରହିବ। ଆଉ ଆମକୁ ସେଇ ଭୁଲଟା ହିଁ ଆମକୁ ଠିକ୍ ରାସ୍ତାରେ ଯିବା ପାଇଁ ଆମକୁ କ'ଣ କରେ, ଶିକ୍ଷା ଦେଇଥାଏ। ଆମେ ଯଦି ଭୁଲଟାକୁ, ଭୁଲରୁ ହିଁ ମଣିଷ ଶିଖେ, ସମସ୍ତେ କୁହନ୍ତିନି? ତେଣୁ ଯାହା ଯାହା ଦୋଷ ତ୍ରୁଟି ରହିଛି, ତାକୁ ପଢ଼ିବା ଦରକାର, ତାକୁ ବୁଝିବା ଦରକାର। ଆମ ନିଜ ଭିତରୁ ଯଦି କିଛି ଦୋଷ ତ୍ରୁଟି ରହୁଛି, ତାକୁ ଆକ୍ସେପ୍ଟ କରିବା ଦରକାର, ଗ୍ରହଣ କରିନେବା ଦରକାର। ତେଣୁ ଦୋଷ ତ୍ରୁଟି ପଢ଼ିଲା ବେଳେ ଦେଖ, ଏହା ଭିତରେ ରହିଛି ପ୍ରଥମ ଜିନିଷ କ'ଣ ନା, ମୌଳିକ ଶିକ୍ଷାଟା ଗ୍ରାମ୍ୟ ପରିବେଶ ପାଇଁ ଉପଯୋଗୀ, ସହର ଉପଯୋଗୀ ନୁହେଁ ବା ସହର ପାଇଁ ନୁହେଁ। ମହାତ୍ମା ଗାନ୍ଧୀଙ୍କର ଯେଉଁ ମୌଳିକ ଶିକ୍ଷାଟା ରହିଥିଲା, ସେଇଟା ଗ୍ରାମ୍ୟ ଜୀବନ ପାଇଁ ବେଶୀ ଉପଯୋଗୀ ଥିଲା, କାରଣ ସେଥିରେ ଚାଷ କାର୍ଯ୍ୟ ଶିଖାଉଥିଲା। ଆଚ୍ଛା, ସହରରେ ଗୋଟେ ଲୋକ ଯାଇ ଚାଷ କାମ କେମିତି କରିବ? ତନ୍ତ ବୁଣିବ, ତନ୍ତ ଦ୍ୱାରା ଯେଉଁ ଲୁଗା ବୁଣିବା ହଉ, ଏସବୁ ଜିନିଷଟା ଦେଖାହେଉଥିଲା। ଆଉ ଗ୍ରାମାଞ୍ଚଳ ମାନଙ୍କରେ ଯେହେତୁ ସେଇଟା ଗୋଟେ ଯେଉଁ ୱାର୍ଦ୍ଧାଠାରେ ଯେଉଁ ଆମର ଗୋଟେ ଆଶ୍ରମ କରି ପ୍ରଥମେ ବିଦ୍ୟାଳୟ କରିଥିଲେ, ଯେହେତୁ ଗୋଟେ ଛୋଟ ଆକାରରେ ସେ ଆରମ୍ଭ କରିଥିଲେ, ତ ଗ୍ରାମ୍ୟ ଜୀବନରେ ଏଇଟା ବେଶୀ ଉପଯୋଗୀ ହେଉଥିଲା, ସହର ପାଇଁ ଏଇଟା ଉପଯୋଗୀ ହେଉ ହିଁ ନଥିଲା। ଏଇଟା ଗୋଟେ ଦୋଷ ତ୍ରୁଟି ପିଲା, ଠିକ୍ ଅଛି। ସେକେଣ୍ଡଟା ହେଲା କ'ଣ? କେବଳ ସୂତା କଟା ଆଉ ଲୁଗା ବୁଣାକୁ ପ୍ରାଧାନ୍ୟ ଦେଉଥିଲେ ମହାତ୍ମା ଗାନ୍ଧୀ। କାହିଁକି ଦେଉଥିଲେ ନା, ସିଏ ନିଜେ ସେଇଭଳି କରିବାକୁ ପସନ୍ଦ କରୁଥିଲେ। ତ ଗୋଟେ ଲୋକ ତ କେବେ ହେଲେ ସମ୍ପୂର୍ଣ୍ଣ ଜିନିଷଟା କରିପାରିବେନି। ଗୋଟେ ଲୋକ, ମୋତେ ତୁମେ କହିବ, ବହୁତ ପିଲା ମେସେଜ ଦେଉଛନ୍ତି, ସାର୍ ଆପଣ +2 ପିଲାଙ୍କୁ ପଢ଼ାନ୍ତୁ, ନାଇନ୍ଥ ପିଲାଙ୍କୁ ପଢ଼ାନ୍ତୁ, 10th ପିଲାଙ୍କୁ ପଢ଼ାନ୍ତୁ। ଏଇଟା ପସିବୁଲ୍ ପିଲେ ନୁହେଁ, ହେଲା। ତାପରେ ଆଉ ଗୋଟେ ଜିନିଷ, କିଏ କହୁଛି ହିଷ୍ଟ୍ରି ପଢ଼ାନ୍ତୁ। ହଁ, ହିଷ୍ଟ୍ରି ତ କ୍ଲାସ୍ ହେବ, କିନ୍ତୁ ଆହୁରି ଅନେକ ଅନେକ ଜିନିଷ କହୁଛନ୍ତି। ମୋତେ ଯଦି କିଏ କହିବ କମର୍ସ ପଢ଼ା, ମୁଁ ତ କେବେ ପଢ଼େଇ ପାରିବିନି, ମୁଁ କମର୍ସ କେବେ ପଢ଼ିନି, ଠିକ୍ ଅଛି ନା? କିନ୍ତୁ +2 ମ୍ୟାଥ୍ ମୁଁ ପଢ଼ିଛି ଆଉ ପଢ଼େଇଛି ପିଲାଙ୍କୁ, ବହୁତ ଭଲ ପଢ଼େଇଛି ଆଉ ପଢ଼େଇଛି ବି ପିଲାଙ୍କୁ, ହେଲା। ତେଣୁ ମୋତେ ଯଦି କହିବ ସବୁ ଯାକ ପଢ଼ା, ମୁଁ କେବେ ପଢ଼େଇ ପାରିବି? ଗୋଟେ ମଣିଷ ଯାହା ଶିଖିଛି, ମୁଁ ଯାହା ଶିଖିଛି, ମୁଁ ଯାହା ପଢ଼ିଛି, ମୁଁ ଯେଉଁଥିରେ ବେଷ୍ଟ ଦେଇପାରିବା, ବେଷ୍ଟ ପଢ଼େଇ ପାରିବି, ମୁଁ ସେଇ ଜିନିଷ ପଢ଼େଇବି। ସେମିତିଆ ମହାତ୍ମା ଗାନ୍ଧୀ ସେତେବେଳେ ନିଜେ କ'ଣ କରିପାରୁଥିଲେ? ସୂତା କାଟି ପାରୁଥିଲେ, ଲୁଗା ବୁଣି ପାରୁଥିଲେ। ତେଣୁ ସିଏ ବି ଅନ୍ୟମାନଙ୍କୁ ସେଇ ଶିକ୍ଷାଟା ବେଶୀ ଦେଉଥିଲେ, ଯେହେତୁ ସିଏ ନିଜେ ଶିଖିଥିଲେ ସେଇଟା ବା ସିଏ ବହୁତ ଭଲ ଭାବରେ ସେଇ ଜିନିଷଟା କରୁଥିଲେ। ତେଣୁ ଅନ୍ୟ ଦିଗମାନଙ୍କରେ ଯେଉଁଥିରେ ଲୋକମାନଙ୍କର ଆଗ୍ରହ ଥିଲା, ଯେଉଁଥିରେ ଲୋକମାନେ ଭଲ କାମ କରିପାରିବେ ବୋଲି ଭାବୁଥିଲେ, ସେ ଜିନିଷ ସେମାନେ ଦୂରେଇ ଗଲେ। ଯଦି ମୋ ଗାଁରେ, ମୋ ଅଞ୍ଚଳରେ ବା ମୁଁ ଯେଉଁଠି ରହୁଛି, ସେ ପାଖାପାଖି ଯେତେ ପିଲା ସବୁ ଥିବେ, ମୁଁ ସମସ୍ତଙ୍କୁ କହିବି, ଆରେ ପିଲେ, ତୁମେ ସମସ୍ତେ କ'ଣ କର ନା, ସମସ୍ତେ କ'ଣ କରିବ ନା, ପଢ଼, ଆମର ଇକୋନୋମିକ୍ସ ପଢ଼, ପଲିଟିକାଲ୍ ସାଇନ୍ସ ପଢ଼, ଏଜୁକେସନ୍ ପଢ଼, କାରଣ ଏଇ ତିନିଟା ଜିନିଷ ମୁଁ ପଢ଼ଉଛି। ହିଷ୍ଟ୍ରି ପଢ଼, ଆଗକୁ ପଢ଼ିବାର ଅଛି। ତେଣୁ ଯଦି ମୁଁ ମୋ ଅଞ୍ଚଳରେ, ମୋ ପାଖାପାଖି ଯିଏ ବି ସବୁ ଥିବେ ଆମ ଗାଁ ଅଞ୍ଚଳରେ, ସମସ୍ତଙ୍କୁ ଏଇ କଥା କହିବି ଯେ ପିଲେ, ତୁମେ ସମସ୍ତେ ଆର୍ଟ୍ସ ନିଅ ଆଉ ଆର୍ଟ୍ସରେ education, economics, political science, history ଏଇସବୁ ଜିନିଷ ରଖ, କାରଣ ଆକୁ ମୁଁ ଭଲସେ ପଢ଼େଇ ପାରିବି। ତାହେଲେ କ'ଣ ହେବ? ନିହାତି ଭାବରେ ଗୋଟେ ଭୁଲ ଜିନିଷଟା ହେଇଯିବ, ଏଇଟା ଦୋଷ ହେଇଯିବ, ତ୍ରୁଟି ହେଇଯିବ। କାରଣ ଅନେକ ପିଲା ଅଛନ୍ତି ଯିଏ ଭଲ ଡାକ୍ତର ହେଇପାରିବେ, ଭଲ ଇଞ୍ଜିନିୟର ହେଇପାରିବେ, ଅନ୍ୟାନ୍ୟ ଦିଗରେ ବିଭିନ୍ନ କାମ ସେ କରିପାରିବେ। କେବଳ ଏଜୁକେସନ୍ ପଢ଼ିଲେ ବା ଆମର କ'ଣ ଇକୋନୋମିକ୍ସ ପଢ଼ିଲେ ସେ ତ ଗୋଟେ ଡାକ୍ତର ହେଇପାରିବେନି। ତାଙ୍କୁ ସେଥିପାଇଁ ସାଇନ୍ସ ପଢ଼ିବା ପାଇଁ ପଡ଼ିବ, ଆର୍ଟ୍ସ ନ ପଢ଼ି ସାଇନ୍ସ ପଢ଼ିବା ପାଇଁ ପଡ଼ିବ। ତେଣୁ ମହାତ୍ମା ଗାନ୍ଧୀଙ୍କର ସେଇ ଜିନିଷଟା, ସେ ଯାହା ଶିଖିଥିଲେ ସେ ସେଇ ଜିନିଷ ପଢ଼ୁଥିଲେ, ଯାହାଦ୍ୱାରା ଅନ୍ୟମାନେ ଅନ୍ୟ ଯେଉଁ ତାଙ୍କ ଭିତରେ ଯେଉଁ ଅନ୍ୟ ଜିନିଷ ଗୁଡ଼ାକ ଥିଲା, ଯେଉଁ ପିଲାମାନଙ୍କ ଭିତରେ ଯେଉଁ ଅନ୍ୟ ସ୍କିଲ୍ ଥିଲା, ତାଙ୍କର ଯେଉଁ ଅନ୍ୟ ଦକ୍ଷତା ଥିଲା, ସେଇଟା ସବୁ ଦବି ଯାଉଥିଲା। ଠିକ୍ ଅଛି। ଶିକ୍ଷାରେ ଇଂରାଜୀର ସ୍ଥାନ ନଥିବାରୁ ଉଚ୍ଚ ଶିକ୍ଷାରେ ଅସୁବିଧା ହେଉଥିଲା। ଆଚ୍ଛା, ଆମେ ଯଦି ଆମ ଓଡ଼ିଶାରେ ଟୋଟାଲି ଇଂଲିଶଟାକୁ କାଟିଦେବା, ଇଂଲିଶରେ କେହି ପାଠ ପଢ଼ିବେ ନାହିଁ ପ୍ରଥମ ପ୍ରାଥମିକ ଶିକ୍ଷା ଗୁଡ଼ିକ, ଯେ ଇଂଲିଶରେ କେହି ଶିକ୍ଷା ପଢ଼ିବେନି ପଞ୍ଚମ ଯାଏଁ, ଷଷ୍ଠ ଯାଏଁ କି ଦଶମ ଯାଏଁ। ଦଶମ ଯାଏଁ କେହି ଇଂରାଜୀ ପାଠ ପଢ଼ିବେନି, ସବୁ ଓଡ଼ିଆ ଟୁ ଓଡ଼ିଆ ହେବ। ତାପରେ ଯେଉଁ ପିଲା ଯିବ +2କୁ ବା କଲେଜକୁ ଯିବ, ହାୟର ସେକେଣ୍ଡାରୀ ସ୍କୁଲକୁ ଯିବ, ସେତେବେଳେ ସେ କ'ଣ କରିବ? ବୋକାଙ୍କ ଭଳିଆ ଆଁ କରି ଚାହିଁଥିବ। ଏଇ ଜିନିଷଟା ଆମମାନଙ୍କ ସହିତ ପିଲା ଘଟିଛି। ଯେତେବେଳେ ଆମମାନେ ଫାଷ୍ଟ ଫାଷ୍ଟ କଲେଜକୁ ଗଲୁ, ମୁଁ ପିଲା ଓଡ଼ିଆ ମିଡ଼ିୟମ୍ ପିଲା, ଯେତେବେଳେ ମୁଁ ଫାଷ୍ଟ କଲେଜକୁ ଗଲି, ମ୍ୟାଥ୍ ସାର୍ ଜଣେ ଆସନ୍ତି ଆଉ ମ୍ୟାଥ୍ରେ ଜଣେ ପଢ଼ିବାକୁ ଆସନ୍ତି, ଇଂଲିଶ ଜଣେ, ସରି, ମ୍ୟାଥ୍ର ଜଣେ ସାର୍ ଆସନ୍ତି, ଜଣେ ମ୍ୟାଡ଼ାମ୍ ବି ଆସନ୍ତି ପଢ଼ିବା ପାଇଁ। ସାର୍ ଜଣକ ବଢ଼ିଆ ଓଡ଼ିଆ ମିଡ଼ିୟମରେ ଭଲ ପଢ଼ାନ୍ତି, ବୁଝେଇ ଦିଅନ୍ତି ମ୍ୟାଥ୍ ଗୁଡ଼ାକ। ଯେଉଁ ମ୍ୟାଥ୍ ଅଛି ତାକୁ ମାନେ ଇଂଲିଶ ମିଡ଼ିୟମରେ ପଢ଼ୁଥିଲେ, କିନ୍ତୁ ଓଡ଼ିଆରେ ସେ ବୁଝେଇ ଦିଅନ୍ତି। କିନ୍ତୁ ଯେଉଁ ମ୍ୟାମ୍ ଜଣକ ଆସନ୍ତି, ସେ ପୁରା ଇଂଲିଶ ଟୁ ଇଂଲିଶ ପଢ଼େଇ ଦିଅନ୍ତି। ତ ଇଂଲିଶ ପଢ଼ିବା ପାଇଁ କ'ଣ ହୁଏ, କିଛି ବୁଝିପାରୁନା। ଆମେ ପଛରେ ଯାଇ ବସୁ, ମୋର ଦୁଇ ଚାରି ଜଣ ସାଙ୍ଗ ଆଉ ମୁଁ ପଛରେ ଯାଇ ବସୁ। ମୋର ଦିନ ହାଇ ମାରିଦେଲି, ସେ ମ୍ୟାଡ଼ାମ୍ ପଛପଟେ ରହିକି ବି ସେ ମୋତେ ଫିଙ୍ଗର ପଏଣ୍ଟ କଲେ, "ତୁ କାହିଁ ହାଇ ମାରିଲୁ, ଠିଆ କ୍ଲାସ୍ରେ।" ହେଲା, ଏମିତି ମୋର +2ରେ, +2 ଫାର୍ଷ୍ଟ ଇୟର୍ରେ ଏମିତି ହେଇଥିଲା ମ୍ୟାଥ୍ରେ। କାରଣ ଇଂଲିଶ ଟୁ ଇଂଲିଶ କିଛି ବୁଝିବେନି, କାରଣ ଆମେ ମାନେ ସବୁବେଳେ ଓଡ଼ିଆ ମିଡ଼ିୟମରେ ହିଁ ପଢ଼ି ପଢ଼ି ଯାଇଥିଲୁ। ଇଂଲିଶଟା ଏତେ ଆମର ଥର ନଥିଲା। ବୁଝିହେଲା ଜିନିଷଟା? ପରବର୍ତ୍ତୀ ମୁହୂର୍ତ୍ତରେ ଅଭ୍ୟାସ ହେଇଗଲା। ତାହେଲେ ତେଣୁ ଯେହେତୁ ଇଂରାଜୀର ସ୍ଥାନଟା ନଥିଲା ତାଙ୍କର ଯେଉଁ 8 ବର୍ଷର କୋର୍ସ ଭିତରେ, ତେଣୁ ଯେଉଁ ପିଲାମାନେ ଆଉ ଟିକେ ଅଧିକ ପଢ଼ିବା ପାଇଁ ଚାହିଁଲେ, ଯିଏ ଲ ପଢ଼ିବା ପାଇଁ ଚାହିଁବ, ଯିଏ ମେଡ଼ିକାଲ କରିବା ପାଇଁ ଚାହିଁବ, ସିଏ କ'ଣ ପଢ଼ିବ? କିଛି ନାହିଁ। ମୋ କଥା ବୁଝି ହେଉଛି? କେବଳ ପୁରା ସୀମିତ ଶିକ୍ଷା ହେଇଗଲା ତାଙ୍କର। ତେଣୁ ଉଚ୍ଚ ଶିକ୍ଷା କେହି କରିପାରିବେନି ଯଦି ତାଙ୍କ ଅଣ୍ଡରରେ କିଏ ପଢ଼ୁଥିଲେ। ସେଥିପାଇଁ ଏଇଟା ଗୋଟେ ବିରାଟ ଦୋଷ ତ୍ରୁଟି ରହିଲା। ଏହା ଶିଳ୍ପକେନ୍ଦ୍ରିକ ହୋଇଥିବାରୁ ଶିକ୍ଷାନୀତି ପରିବର୍ତ୍ତେ ଅର୍ଥନୀତି ଉପରେ ବିଶେଷ ଗୁରୁତ୍ୱ ଆରୋପ କରୁଥିଲା। ତାହେଲେ ଇକୋନୋମିକ୍ସ ଉପରେ ବେଶୀ, ଏଜୁକେସନ୍ ଉପରେ କମ୍ ଗୁରୁତ୍ୱ ଦେଉଥିଲା ସେ। କାହିଁକି ନା ଏଇଟା ଶିଳ୍ପକେନ୍ଦ୍ରିକ ଥିଲା। କେମିତି ଭଲ ରୋଜଗାର ହେବ, କେମିତି ଗୋଟେ ଲୋକ କେମିତି ଚାଷ କଲେ ବା କେମିତି ସେ ସୂତା କାଟିଲେ, କେମିତି ଶାଢ଼ୀ ତିଆରି କରି କେମିତି ବିକ୍ରି କଲେ ଭଲ ପ୍ରଫିଟ୍ ହେବ, କେମିତି ଘର ଚଳିପାରିବ, ୟା ଉପରେ ବେଶୀ ଗୁରୁତ୍ୱ ଦିଆହେଉଥିଲା। କିନ୍ତୁ ଶିକ୍ଷାନୀତି ଯେଉଁଟା ସବୁ ରହିଛି, ମୌଳିକ ବା ସାଧାରଣ ଶିକ୍ଷାନୀତି, ତା ଉପରେ ଟିକେ ଗୁରୁତ୍ୱ କମ୍ ଦେଉଥିଲା, ଅର୍ଥନୀତି ଉପରେ ବେଶୀ ବେଶୀ ଗୁରୁତ୍ୱ ଦେଉଥିଲା। ଏଇଟା ବି ଗୋଟେ ପ୍ରକାର ଦୋଷ ତ୍ରୁଟି। ନେକ୍ସଟ ପିଲେ, ବ୍ୟକ୍ତିର କେବଳ ଶାରୀରିକ ବିକାଶ ବା ପରିଶ୍ରମ ହିଁ, ମାନସିକ ପରିଶ୍ରମ ହୁଏନି। କେମିତିକା ହୁଏନି? ଯେହେତୁ ତାକୁ ଗୋଟେ ଏଇଟା ଯେହେତୁ ସେଇ ଶିଳ୍ପ କେନ୍ଦ୍ରିକ ବା କାମ କରିବା ପାଇଁ ପଡ଼ିବ, ମୌଳିକ ଶିକ୍ଷା, ଗୋଟେ ପିଲା ଗଲା ବିଲରେ ହଳ କଲା, ଚାଷ କଲା ବା ସେ ଦିନ ରାତି ବସି ସୂତା କାଟିକି ଲୁଗା ବୁଣିଲା, ତା ଦ୍ୱାରା ତାର ଶାରୀରିକ ପରିଶ୍ରମ ହେଲା, ମାନସିକ ଡେଭଲପମେଣ୍ଟ ବା ମେଣ୍ଟାଲି ଗ୍ରୋଥ୍ ସେ କଲା ନାହିଁ। ତେଣୁ ଏଇସବୁ ଜିନିଷ ଗୁଡ଼ିକ ହେଉଛି ମୌଳିକ ଶିକ୍ଷାର ଦୋଷ ତ୍ରୁଟି। ୟାକୁ ଆମେ ଯଦି ଗୋଟେ ମିନିଟ୍ରେ ମନେ ରଖିବା ପାଇଁ ଚାହିଁବା ବା ମୌଳିକ ଶିକ୍ଷାର ଦୋଷ ତ୍ରୁଟିକୁ ଯଦି ଆମେ ଗୋଟେ ମିନିଟ୍ରେ ମନେ ରଖିବା ପାଇଁ ଚାହିଁବା, ତାହେଲେ କିଛି ଏଇଭଳି ହେଇପାରିବ। କ'ଣ? ଗ୍ରାମ୍ୟ ପରିବେଶ ପାଇଁ ଉପଯୋଗୀ କିନ୍ତୁ ସହର ପାଇଁ ନୁହେଁ। କେବଳ ସୂତା କଟା, ଲୁଗା ବୁଣାକୁ ପ୍ରାଧାନ୍ୟ ଦେଉଥିଲେ, ଯାହାଫଳରେ ଅନ୍ୟ କ୍ଷେତ୍ରରେ ଯେଉଁମାନେ ସବୁ ଦକ୍ଷ ଥିଲେ, ଯେଉଁ ଛାତ୍ରଛାତ୍ରୀମାନେ, ତାଙ୍କୁ ବିଶେଷ ସୁଯୋଗ ମିଳିପାରୁନଥିଲା। ଇଂରାଜୀରେ ଶିକ୍ଷାରେ ଇଂରାଜୀର ସ୍ଥାନ ନଥିବାରୁ ଉଚ୍ଚ ଶିକ୍ଷାରେ ଅସୁବିଧା ହେଉଥିଲା। ବୁଝିହେଲା? ଯେଉଁ ପିଲା ଡାକ୍ତର ହେବା ପାଇଁ ଚାହୁଁଥିଲା, ସେ ପଢ଼ିପାରୁନଥିଲା। ଯେଉଁ ପିଲା ଲୟର ହେବ, ଆଡ଼ଭୋକେଟ୍ ହେବ, ସେ ଲ ପଢ଼ିପାରୁନଥିଲା, ଇଞ୍ଜିନିୟରିଂ ପଢ଼ିପାରୁନଥିଲେ। ଖାଲି ଅଷ୍ଟମ, ନବମ, ଦଶମ ଯାଏଁ ପଢ଼ିଦେଇ ରହିବାକୁ ପଡ଼ୁଥିଲା ତାଙ୍କୁ ସବୁ। ହେଲା, ତାପରେ ଏହା ଶିଳ୍ପକେନ୍ଦ୍ରିକ ହୋଇଥିବାରୁ ଶିକ୍ଷାନୀତି ପରିବର୍ତ୍ତେ ଅର୍ଥନୀତି ଉପରେ ବିଶେଷ ଗୁରୁତ୍ୱ ଆରୋପ ଦେଉଥିଲେ। ନେକ୍ସଟ ହେଲା, ବ୍ୟକ୍ତିର କେବଳ ଶାରୀରିକ ଗ୍ରୋଥ୍ ହେଉଥିଲା ବା ଫିଜିକାଲି ଗ୍ରୋଥ୍ ହେଉଥିଲା, ତାର ମେଣ୍ଟାଲି ଗ୍ରୋଥ୍ ହେଉନଥିଲା ବା ଯେଉଁ ପରିଶ୍ରମଟା ହେଉଥିଲା, ସେଇଟା କେବଳ ଶାରୀରିକ ପରିଶ୍ରମ ହେଉଥିଲା, ମାନସିକ ବି ସେ କିଛି ପରିଶ୍ରମ କରୁନଥିଲା। ଏଇଟା ଥିଲା କ'ଣ ଦୋଷ ତ୍ରୁଟି ମୌଳିକ ଶିକ୍ଷାର। ତେଣୁ ଆଜି ଆମେମାନେ ପଢ଼ିଲେ ମୌଳିକ ଶିକ୍ଷାର ଉପକାରିତା ଓ ଦୋଷ ତ୍ରୁଟି। ମୁଁ ଆଶା କରୁଛି ତୁମେମାନେ ବହୁତ ଭଲରେ ବୁଝିପାରିଥିବ। ପିଲେ, ନୋଟ୍ସ ଗୁଡ଼ିକ ତୁମ ଆଗରେ ଅଛି, ତୁମେ ଆରାମସେ ଲେଖ, ସବୁ ଯାକ ବାରମ୍ବାର ଲେଖ, ଲେଖିକି ବାରମ୍ବାର ପ୍ରାକ୍ଟିସ୍ କର, ଦେଖିବ ପରୀକ୍ଷାରେ ବହୁତ ବଢ଼ିଆ କରିବ। ସମସ୍ତଙ୍କୁ ଅଲ୍ the best. ମନ ଦେଇ ପିଲେ ପାଠ ପଢ଼ିବ। ୟା ପରେ ଗୋଟେ ଦୁଇଟା ପାର୍ଟ ପିଲେ କରିବି। ସବୁ ଭିଡ଼ିଓରେ କହୁଛି ଗୋଟେ ଦୁଇଟା ପାର୍ଟ କରିବି, ଆଉ ଗୋଟିଏ ପାର୍ଟ କରିବାକୁ ଚେଷ୍ଟା କରିବା, ଗୋଟେ କିମ୍ବା ମ୍ୟାକ୍ସିମମ୍ ଯୋଡ଼ିଏ ପାର୍ଟ କରିବା, ଯେଉଁଥିରେ ଆମେ ତା'ର ଯେଉଁ ବିଫଳ ହେବାର କାରଣ ଆଉ ଗୋଟେ ଭିଡ଼ିଓ କରିବା, ଯେଉଁଥିରେ ପୁରା ଟପିକ୍ଟାକୁ ଗୋଟିଏ ଭିଡ଼ିଓରେ ଏଣ୍ଡ କରିବା। ତାର କେବଳ ଜିଷ୍ଟ ବା ସାରାଂଶ ତକ ମୁଁ ତୁମକୁ କହିବି। ଠିକ୍ ଅଛି? ଆଜି ପୁରା ସକାଳୁ 3ଟା 4ଟା କ୍ଲାସ୍ କରିସାରିଲାଣି, ଥକା ଲାଗୁଛି, ରହୁଛି। ମନ ଦେଇ ପାଠ ପଢ଼ିବ। ବାପା ମା, ଗୁରୁ ଗୁରୁଜନ ସମସ୍ତଙ୍କୁ ବହୁ ଭାବରେ ଶ୍ରଦ୍ଧା କରିବ, ଭକ୍ତି ଦେବ କରିବ, ସମ୍ମାନ କରିବ, ବହୁତ ଭାବରେ ଭଲ ପାଇବ। ବାପା ମା, ଗୁରୁ ଗୁରୁଜନ ଏମିତି ଯେ ତୁମକୁ ଏଠୁ ଉପରକୁ ଉଠେଇ ପାରିବେ। ବୁଝିଲା? ତେଣୁ ତାଙ୍କ ପ୍ରତି ଯଦି ତୁମର ନିଷ୍ଠା ରହିବ, ଶ୍ରଦ୍ଧା ରହିବ, ତାହେଲେ ତୁମେ ବହୁତ ଉପରକୁ ଉଠିପାରିବ। ମନ ଦେଇ, ଖୁବ୍ ମନ ଦେଇ ପାଠ ପଢ଼ ଆଉ ଏସବୁ ଜିନିଷ କର। ରହିଲି ପିଲେ, ଧନ୍ୟବାଦ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଯଦି ଭିଡ଼ିଓଟି ଭଲ ଲାଗୁଛି ବୋଲେ ସେୟାର କରିବ, ନିହାତି ସେୟାର କରିବ, କାରଣ ବେଶୀ ଭାବରେ ଗ୍ରୋ କରୁନି ଚ୍ୟାନେଲ୍ ଯେଉଁଭଳି ହେବା କଥା। ତୁମେମାନେ ଚେଷ୍ଟା କଲେ, ତୁମମାନଙ୍କ ପାଇଁ ପରିଶ୍ରମ କରୁଛି, ଯଦି ତୁମେମାନେ ଚେଷ୍ଟା କରିବ, ନିହାତି ଭାବରେ ଚ୍ୟାନେଲ୍ଟି ଗ୍ରୋ କରିବ। ବହୁତ ବହୁତ ଧନ୍ୟବାଦ, ରହିଲି, ଜୟଗୁରୁ।